ଆଜି ଆମେ ଆସି ପହଞ୍ଚିଛୁ ଧରାକୋଟର ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, କାରଣ ଏଠାରେ ଲକଡାଉନ୍ ପିରିୟଡ଼, ବର୍ତ୍ତମାନ କରୋନାକୁ ନେଇ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ସେ ସମୟରେ ଏଠାରେ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଆମର ଏଠାର ସାଧାରଣତଃ କାର୍ଯ୍ୟାଳୟରେ ଥିବା ଏବିଓ ସାର୍, ଯିଏକି ସୌରୀ ଶଙ୍କର ବେହେରା। ମୁଁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବି। ତା ପୂର୍ବରୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ କିଭଳି ଭାବରେ ଲକଡାଉନ୍ ସମୟରେ ଯେଉଁ ବଳକା ସମୟ ପାଇଛନ୍ତି, କାରଣ ଅଫିସ କାର୍ଯ୍ୟାଳୟକୁ ଆସିବା ପରେ ମଧ୍ୟ କିଛି ବଳକା ସମୟ ତାଙ୍କୁ ମିଳିଛି, ତେଣୁ ସେ ସମୟକୁ ସେ ଉଚିତ ମାର୍ଗରେ ବିନିଯୋଗ କରିବା ପାଇଁ ଯେଉଁ ଅଫିସର କାର୍ଯ୍ୟାଳୟ କାନ୍ଥ ରହିଛି, ସେ କାନ୍ଥର ପରିସରରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବାର ଗୋଟେ ନିଆରା ପ୍ରୟାସ ସେ ସୃଷ୍ଟି କରିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଯେଉଁ କାନ୍ଥ ଗୁଡ଼ିକରେ ସେ ଭିନ୍ନ ଭିନ୍ନ ଧରଣର କିଛି ଚିତ୍ର ଅଙ୍କନ କରିଛନ୍ତି ଏବଂ ତା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି, ସେଭଳିଆ ଚିତ୍ର ଗୁଡ଼ିକୁ ସେ ଦର୍ଶକମାନଙ୍କୁ ଦେଖାଇବେ ବୋଲି। ଏହା ବ୍ୟତୀତ ମୁଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ସାର୍ଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ ଆମର ଏସିଆ ନ୍ୟୁଜ୍ ତରଫରୁ ସ୍ୱାଗତ କରାଯାଉଛି। ସାର୍, ଆପଣ ଯେଉଁ ଲକଡାଉନ୍ ସମୟରେ ଯେଉଁ ବଳକା ସମୟ ପାଇଛନ୍ତି, ସେ ସମୟରେ ଏଇଭଳିଆ ଚିତ୍ର ଅଙ୍କନ କରିବା ପାଇଁ କାହିଁକି ପ୍ରୟାସ କରିଛନ୍ତି?
ସାର୍, ଇଏ ଗୋଟେ ହେଉଛି ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ସରକାରଙ୍କର ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ସମଗ୍ର ଶିକ୍ଷା ଅଭିଯାନ ବାଲା କାର୍ଯ୍ୟକ୍ରମ ଗୋଟେ ଚାଲିଛି, ଯେଉଁଟାକି Building as a Learning Aid। ଏ କାର୍ଯ୍ୟକ୍ରମରେ ଆମେ ଦୀର୍ଘ 10 ବର୍ଷ ତଳେ ଆମେ ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଥିଲେ, ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମକୁ ଆମେ ସୁନ୍ଦର ଆଉ ସୁଦୃଢ଼ କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଏବଂ ପ୍ରତି ସ୍କୁଲରେ ୟାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ବିଓ କାର୍ଯ୍ୟାଳୟର କାନ୍ଥରେ ଆମର ମୋ ସ୍କୁଲ କାର୍ଯ୍ୟକ୍ରମ, ତତ୍ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ତତ୍ସହିତ ପିଲାଙ୍କର କିଡ୍ସ କାର୍ଯ୍ୟକ୍ରମ, ଯେଉଁଟାକି ରେନବୋ ଆର୍ଟ୍ସ ଏବଂ ବିଭିନ୍ନ ପ୍ରକାର ମହତ୍ ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କର ବି ମହତ୍ ବାଣୀ, ଏସବୁକୁ ଆମେ ରୂପ ଦେଇଛୁ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲି ବିଓ ସାର୍ଙ୍କର, ଯିଏକି ସାଧାରଣତଃ ଲକଡାଉନ୍ ସମୟରେ ଯେଉଁ ବଳକା ସମୟ ପାଇଛନ୍ତି, ତାକୁ ସଦୁପଯୋଗ କରିବା ସକାଶେ କାନ୍ଥ ବାଡ଼ ଗୁଡ଼ିକରେ ସୁନ୍ଦର ଭାବରେ ସବୁ ଚିତ୍ର ଅଙ୍କନ କରିଛନ୍ତି। ଆମ ଗହଣରେ ବର୍ତ୍ତମାନ ବିଓ ସାର୍ ମଧ୍ୟ ଅଛନ୍ତି, ମୁଁ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କୁ ଆମ ଏସିଆ ନ୍ୟୁଜ୍ ତରଫରୁ ସ୍ୱାଗତ କରାଯାଉଛି। ଆମେ ଶୁଣିବାକୁ ପାଇଲୁ ଆପଣଙ୍କ କାର୍ଯ୍ୟାଳୟରେ ଆଜି ଦେଖିଲୁ ମଧ୍ୟ ଯେଉଁ ଏବିଓ ସାର୍ ଅଛନ୍ତି, ସେ ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଜାରି କରିଛନ୍ତି, କାରଣ ଲକଡାଉନ୍ ସମୟରେ ଯେଉଁ ବଳକା ସମୟ ପାଇଛନ୍ତି ତାକୁ ସଦୁପଯୋଗ କରିବା ସକାଶେ, ଅଫିସ କାର୍ଯ୍ୟାଳୟକୁ ସୁନ୍ଦର ମଣ୍ଡିତ କରିବା ସକାଶେ ଯେଉଁ ଚିତ୍ର ଅଙ୍କନ କରିଛନ୍ତି, ତା ଉପରେ ସାର୍ କ'ଣ କହିବେ?
ସୋ ଅନ୍ତର୍ନିହିତ ଯେଉଁ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେ ଗୁଣର ପରିପ୍ରକାଶ ମାତ୍ର ଏଇ ଯେଉଁ ଆମର ଆର୍ଟ ମାଧ୍ୟମରେ ପରିପ୍ରକାଶ ହେଇଛି, ଯେଉଁଟାକି ଆମେ ଅନୁଭବ କରିଥିଲୁ ଯେ ଆମର ଏବିଓ ସାର୍ଙ୍କର ସେଇ ଗୁଣ ଅଛି, ଯେଉଁଟାକି ସେ ଆମର ଏଇ ବିଓ ଅଫିସ କେବଳ ନୁହେଁ, କାହିଁକିନା ବିଓ କାର୍ଯ୍ୟାଳୟରେ ହେଲେ ଆମ ଟୋଟାଲ ବ୍ଲକରେ ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ ଏବଂ ସବୁ ସ୍କୁଲରେ ଏ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ପ୍ରୟାସ କରିବେ। ଏବଂ ଏ କାର୍ଯ୍ୟକ୍ରମ କେବଳ ଆମ ବ୍ଲକ ଟିଚର୍ସ ମାନେ ନୁହେଁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲି ବିଓ ସାର୍ଙ୍କର। ସାଧାରଣତଃ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବଳ ଯେ ବ୍ଲକରେ ସୀମିତ ରହିବା ତାହା ନୁହେଁ, ପ୍ରତ୍ୟେକ ସ୍କୁଲ କାନ୍ଥରେ ମଧ୍ୟ ଏଇଭଳିଆ ଚିତ୍ର ଜାହିର କରିବା ପାଇଁ ଏବଂ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଲୋକାଲୋଚନାକୁ ଆଣିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ। କାରଣ ସାର୍, ମୁଁ ଯାହା ଶୁଣିବାକୁ ପାଇଥିଲି, ସାର୍ ପୂର୍ବରୁ ମଧ୍ୟ ତାଙ୍କର ଏଇଟା କୌଳିକ ବୃତ୍ତି ଥିଲା, କାରଣ ପୂର୍ବରୁ ମଧ୍ୟ ତାଙ୍କ କିଛି ବାପା ଏବଂ ଜେଜେବାପା ମଧ୍ୟ ଏ ବୃତ୍ତିରେ ନିୟୋଜିତ ଥିଲେ। ତେଣୁ ଏଇଭଳିଆ ଗୋଟେ ସୁନ୍ଦର ପ୍ରୟାସ ଜାରି କରି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।